ଝିଅଙ୍କୁ କେମିତି ଇମ୍ପ୍ରେସ୍ କରାଯାଏ ୟାଠୁ ଭଲ ବୋଧେ କେହି ଜାଣିନଥିବେ।
ଆଚ୍ଛା, ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସେ ଟ୍ରାଏ କରନ୍ତି, ହେଲେ ଝିଅ କ'ଣ ଇମ୍ପ୍ରେସ୍ ହୁଅନ୍ତି?
ବହୁତ ମାନେ ହଁ, ଅବଭିୟସଲି।
ହୁଅନ୍ତି?
ମୁଁ ତ ତାର ଚାଟିଂ ଦେଖି ଦେଖି ଲିଟରାଲି ମାନେ ମୋ ମୁଣ୍ଡ କାମ କରୁନି, ସେ କିଏ?
ହାଇ।
କିଏ?
କିଏ?
କିଏ ରେ? କିଏ କିଏ?
କିଛି ବି କିଛି ବି ମାନେ
ଆରେ ମୁଁ କିଏ ରେ?
ସତରେ କଥା ନା ପୁରା ରଞ୍ଜିତ କରି କହୁଛନ୍ତି ଆମ ସିଦ୍ଧ।
ହଁ।
ମୁଁ ଟିକେ ବସିଯାଏ, ମତେ କେହି ବସିବା ପାଇଁ କହୁନାହାନ୍ତି। ନାଇଁ ନାଇଁ
ଭାଉ ଦେଲେନି, ଟିକେ ବି ଭାଉ ଦେଲେନି।
ନାଇଁ, ନିଜ ହିରୋଇନ ପାଖରେ ହିରୋ ବସନ୍ତା, ଆମ ପାଖରେ ବହୁତ ସାରା ହିରୋ ଅଛି।
ଆମେ ଅଫ୍ ସ୍କ୍ରିନ୍ରେ ବସିଯିବୁ, ଅଫ୍ ସ୍କ୍ରିନ୍ରେ ବସିଯିବୁ ଆମେ।
ଆଚ୍ଛା, ଏମିତି କି? ହଁ, ଠିକ ଅଛି, ଆମେ ଅପେକ୍ଷା ରହିଲୁ।
ଆମେ ବି ଅଫ୍ ସ୍କ୍ରିନ୍ରେ ଦେଖିନବୁ।
କାହାକୁ?
ନିହାତି ସମସ୍ତଙ୍କୁ ଆମେ ସମସ୍ତେ ଦେଖିବା। କ'ଣ ଖବର, କ'ଣ ଚାଲିଛି? ଦି ଜଣ କ'ଣ ଚୁପ୍ ଚୁପ୍ ଚାଲିଥିଲା, ଦି ଜଣଙ୍କ ଭିତରେ ଚୁଇଁ ଚୁଇଁ ଗପ ଚାଲିଥିଲା।
କିଛି ନାହିଁ, ସ୍କ୍ରିପ୍ଟଟା ପଢୁଥିଲୁ, ତମେ ଆସ।
ସ୍କ୍ରିପ୍ଟ?
କିଛି ନାହିଁ, ସ୍କ୍ରିପ୍ଟ ନାହିଁ। ମୁଁ ଦେଖୁଥିଲି ସେ କାହା କାହା ସହିତ ସବୁ ଚାଟିଂ କରିଛି।
ଆଚ୍ଛା,
ଦେଖିଏ କ'ଣ ମିଳିଲା କ'ଣ?
ଚାଟ୍ ମିଳିଲା।
କିଛି ତ ମିଳିନି, ଦେଖୁଥିଲି। ମାନେ ତାକୁ ତ ଜାଣିଛି ଅଲରେଡି ଭଲସେ, ଆଉ ଟିକେ ଭଲସେ ଜାଣୁଛି।
ଆରେ କିଏ? ଆରେ ୟାର, କିଏ ତ ନାହିଁ, କ'ଣ ଦେଖିବୁ? କେହି ନାହାନ୍ତି।
କି ନାହିଁ, ଏତେ ମିଛ, ଏତେ ମିଛ, ଭଗବାନ ସହିବେନି ରେ ତତେ।
କୁହ, ମୁଁ ରାତିରେ ମିଛ କଥା କୁହେନି।
ଆଚ୍ଛା, ହେଲେ ଏଇଟା ତ ସକାଳ।
ଏ ସକାଳେ କି?
ହଁ,
ରାତି ଆଉ ଦିନର ଫରକ ଜାଣିପାରୁନୁ
ଏଇ ତ ଏଇ ସବୁ ବୟସରେ ରାତି ଆଉ ଦିନର ଫରକ ଜଣା ପଡ଼େନି।
ପ୍ରେମରେ।
ପ୍ରେମରେ ପଡ଼ିଲେ ଏତେ ଚାଟିଂ ସବୁ ପଢି ପଢି କରି କରି ମୁଣ୍ଡ ଖରାପ ହେଇଯାଇଛି।
ପ୍ରେମ।
ସେ କ'ଣ ଖବର?
ହଁ, ମୁଁ ବଢ଼ିଆ ବିନ୍ଦାସ, ସବୁବେଳେ ଯେମିତି ବିନ୍ଦାସ ଥିଲେ ପୁରା।
ବିନ୍ଦାସ ଯେ, ହେଲେ ଗୋଟେ ଏମିତି ବିନ୍ଦାସ ପୁଅଟା ଏମିତି ନେଗେଟିଭ ହେଇଗଲା ରାଜଯୋଗରେ।
Thank you. Negative ହେଇଗଲି ତ।
ସେ ନେଗେଟିଭ ହବାର ରିଜନ୍ ଆଉ ସେ ନିଜେ କହିପାରୁନି, ତାକୁ କଷ୍ଟ ଲାଗୁଛି।
କ'ଣ ତମେ ଜାଣିଛ ନା? ତମେ ଜାଣିଛ ନା?
ହଁ, ଅବଭିୟସଲି ଜାଣିଛି।
ହଁ, କ'ଣ ନେଗେଟିଭ?
ମାନେ ନେଗେଟିଭ ହବାର ରିଜନ୍ କି ସେ ଦିଆକୁ ମାନେ ଚାହୁଁଥିଲା, ଦିଆ ତାକୁ ମିଳିଲାନି। ମିଳିଲାନି ମାନେ ତାରି ଗୁଣ ଯୋଗୁଁ ହିଁ ମିଳିଲାନି। ତାପରେ ସିଏ ମାନେ ଚାହୁଁଛି।
ମୋରି କ'ଣ ଯୋଗୁଁ ମାନେ?
ତୁ ପଳେଇଗଲୁ କ'ଣ ପାଇଁ? ବାହା ତ ହେଇଥାନ୍ତୁ। ତୁ ଗଲୁ ବୋଲି ତ ଏତିକି ଯାତ୍ରା ହେଲା ନା।
ହଁ, ସେଇଟା କାହିଁକି, ସେଇଟା କାହିଁକି ଗଲି କ'ଣ ପାଇଁ, ସେଇଟା ଜାଣିବା ଦରକାର।
ଟକରା।
ସିଏ ଏଇଥିପାଇଁ ଗଲା କାହିଁକି ନା ଫାର୍ଷ୍ଟ କଥା ତ ତାକୁ ତା ଫ୍ରିଡ଼ମ୍ ଦରକାର ଥିଲା, ତାକୁ ମଦ ପିଇବାର ଥିଲା।
ସେ ପଜିଟିଭ କ୍ୟାରେକ୍ଟର ଥିଲା, ଏବେ ନେଗେଟିଭ ହେଇଛି, କୋଉଟା ବେଶୀ ଭଲ ଲାଗୁଛି?
ନେଗେଟିଭ ବହୁତ ବଢ଼ିଆ ଲାଗୁଛି।
ନେଗେଟିଭ। ଆଚ୍ଛା, ଏଇ ଯୋଉ ସୁନ୍ଦରୀ ମହିଳାଙ୍କ ଆଖିରୁ ଖାଲି ଲୁହ ଝରଉଛ, ଭଲ ଲାଗୁଛି?
ଲୁହ, ସେ ଲୁହ, ସେ ମାନେ ସେ ଲୁହରେ ମୁଁ ପ୍ରେମ ଦେଖୁଛି, ସେଥିପାଇଁ ମୋତେ ଭଲ ଲାଗୁଛି।
ବିବାହ ତ ହେଇଗଲା। ଇସ୍, କିଏ ଏମିତି ଲାଜେ। ଆଚ୍ଛା, ସିଦ୍ ଭୟଙ୍କର, ସୌମ୍ୟ ଭଲ, ସୌମ୍ୟ ଭଲ, ସିଦ୍ ଭୟଙ୍କର।
ଚେର କାଟିଦବୁ।
ଏଇଟା ଆମେ ସୌମ୍ୟଙ୍କ ଠାରୁ ଶୁଣିବାନି,
ଆରେ ଝିଅମାନେ ତ ଯୋଉଟା ଅପୋଜିଟ୍ ସେଇଟା ଝିଅମାନେ କୁହନ୍ତି।
ଜମା ବି।
ଏଇଟା ଅଲରେଡି ଆମେ ଥରେ ଶୁଣି ସାରିଛନ୍ତି, ଆଉ କିଛି ନୂଆ ନୂଆ ପଏଣ୍ଟସ୍ ମିଳିଯାଇପାରେ।
ହଁ, ପିଲା ହିସାବରେ ଭଲ, ପିଲା ହିସାବରେ ଭଲ। ଝିଅଙ୍କୁ କେମିତି ଇମ୍ପ୍ରେସ୍ କରାଯାଏ ୟାଠୁ ଭଲ ବୋଧେ କେହି ଜାଣିନଥିବେ।
ଆଚ୍ଛା, ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସେ ଟ୍ରାଏ କରନ୍ତି, ହେଲେ ଝିଅ କ'ଣ ଇମ୍ପ୍ରେସ୍ ହୁଅନ୍ତି?
ବହୁତ ମାନେ ହଁ, ଅବଭିୟସଲି।
ହୁଅନ୍ତି?
ମୁଁ ତ ତାର ଚାଟିଂ ଦେଖି ଦେଖି ଲିଟରାଲି ମାନେ ମୋ ମୁଣ୍ଡ କାମ କରୁନି, ସେ କିଏ?
ନାଇଁ,
ଏତେ କଥା ମାନେ କୋଉଠୁ ଆସୁଛି? ଲିଟରାଲି ମୁଁ ଭାବିପାରେନି ଏତେ କ'ଣ କଥା ହଉଛି କ'ଣ ନାହିଁ।
ତମେ ପୁଅ ନୁହଁ ନା?
ହଁ, ଶୁଣ ଶୁଣ ଶୁଣ।
ତମେ ଯଦି ପୁଅ ହେଇଥାନ୍ତେ
ଆଚ୍ଛା, ମତେ କହିଲ କି ସିଦ୍ର କେତେ, ସୌମ୍ୟଙ୍କର କେତେଟା ଗର୍ଲଫ୍ରେଣ୍ଡସ୍ ଅଛନ୍ତି?
କିଛି ନାହିଁ, କିଏ ଜିରୋ।
ସରି, ମୁଁ ପୁରା କାଉଣ୍ଟ କରିପାରିବିନି, କାହିଁକିନା ଆକ୍ଚୁଆଲି ମୁଁ ଯଦି କେମିତି ସମ୍ଭାଳୁଛି।
ଏତେ ଅଛନ୍ତି, କେମିତି ସମ୍ଭାଳୁଛ?
ଆରେ ଥିଲେ ତ ସମ୍ଭାଳିବି।
ଓ ସରି ସରି, ଟ୍ୟାଲେଣ୍ଟେଡ ନା, ତ ସମ୍ଭାଳି ପାରୁଥିବେ ଆରାମସେ।
ହଁ, ଭଲ ମ୍ୟାନେଜ କରୁଛି।
ନାଇଁ, ଆକ୍ଚୁଆଲି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ସୁନ୍ଦରୀ ଝିଅମାନଙ୍କୁ, ସବୁ ଝିଅ ତ ସୁନ୍ଦର, ସୁନ୍ଦରୀ ଝିଅମାନଙ୍କୁ କନଫ୍ୟୁଜ୍ କରିବାଟା କଷ୍ଟ, କିନ୍ତୁ କନଫ୍ୟୁଜ୍ କରିବାଟା ବହୁତ ଇଜି। ଯିଏ କନଫ୍ୟୁଜ୍ କରିଦେବ ଅଟୋମେଟିକାଲି କନଫ୍ୟୁଜ୍
ଦେଖିଲେ ତ,
ତ ସେ ଟ୍ରାକ୍କୁ ଆସିଗଲେ ସୌମ୍ୟ ଅଲରେଡି ଟ୍ରାକ୍ରେ।
ହେଇଯିବ, ଜାଣିପାରିବ।
ସୌମ୍ୟ ଟ୍ରାକ୍କୁ ଆସିଗଲା ନା?
ଟ୍ରାକ୍ ମାନେ କୋଉ ଟ୍ରାକ୍?
କିଛି ନାହିଁ, ଦର୍ଶକ ବୁଝିଗଲେ ନିଜ କଥା।
ତା ନିଜ ନିଜ ମୁହଁରେ ସେ ନିଜ କଥା ଅଲରେଡି ଆକ୍ସେପ୍ଟ କରିନେଲା, ଆଉ କିଛି କହିବାକୁ ପଡ଼ିବନି ଅଡିଏନ୍ସ।
କ'ଣ ମୁଁ ବି ବୁଝିପାରୁନି କ'ଣ ଆକ୍ଚୁଆଲି।
ଓକେ, ଆମେ ତ ଦେଖିଲୁ ଦି ଜଣ ପିଙ୍କି ପଙ୍କି ପିଙ୍କି ପଙ୍କି ହେଇ ଚାଲିଛନ୍ତି, ତ ସିରିଏଲ ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ଏଇଟା ଏମିତି ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିପାରିବେ। ବହୁତ ୟୁନିକ୍ ଷ୍ଟୋରି, ଆଉ ଯେମିତି ମଡ଼ର୍ଣ୍ଣ ଏଜ୍ର ପିଲାମାନେ ବି ଦେଖିପାରିବେ, ୟଙ୍ଗ ଏଜ୍ ପିଲାମାନେ ଦେଖିପାରିବେ, ତାପରେ ଯେଉଁମାନେ ବାହା ହେଇଛନ୍ତି ସେମାନେ ଦେଖିପାରିବେ, ବୁଢ଼ା ବୁଢ଼ୀ ଦେଖିପାରିବେ।
ସମସ୍ତେ
ହଁ, ସମସ୍ତେ କହିଲେ ନା, ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିପାରିବେ।
ଏ ରାଜଯୋଗ ସିରିଏଲ ଦେଖିବା ପାଇଁ କେହି ବି ଭୁଲିବେନି ନା କ'ଣ? ନିହାତି ଭାବରେ।
ଏକ୍ଜାକ୍ଟଲି, ମୁଁ ବି ସେଇଆ କହିବି, ଯେମିତି କହିଲ ସମସ୍ତେ ଦେଖିପାରିବେ। ଆଉ ଏବେ ତ ଷ୍ଟୋରିରେ ବହୁତ ସାରା ଟୁଇଷ୍ଟ ଅଛି, ମାନେ ଏତେ ସାରା ଟୁଇଷ୍ଟ ଅଛି ଯେଉଁଟାକି ଆମେ ବି କନଫ୍ୟୁଜ୍ ହେଉଛୁ ଆମେ।
ଏବେ ମତେ ଲାଗୁଛି ଗୋଟେ ଗେମ୍ ଖେଳିଦେବା।
ହଁ, ଚାଲ।
ତା ସହିତ ଗେମ୍।
ଓକେ, ଗ୍ଲାସ୍ କିଛିଟା ଅଛି ଆଣ୍ଡ ଷ୍ଟ୍ର କିଛିଟା ଅଛି। ଗେମ୍ର ରୁଲ୍ଟି ହେଉଛି ଷ୍ଟ୍ରକୁ, ଗୋଟେ ଗୋଟେ ଷ୍ଟ୍ରକୁ ସାମ୍ନାରେ ରଖିକି, ଅବଶ୍ୟ ମୋର ପଡ଼ିବନି ମୁଁ ଜାଣିଛି। ହଁ, ଗିଫ୍ଟ ଦେବେ, ଗିଫ୍ଟ ମୋର, କିନ୍ତୁ ଏମାନେ ଟ୍ରାଏ କରିବେ ଜଷ୍ଟ ଗୋଟେ ମିନିଟ୍ ସମୟ ଅଛି, କିଏ କେତେଟା ଷ୍ଟ୍ର ଗ୍ଲାସ୍ ଭିତରେ ପକେଇ ପାରୁଛି ଏଇ ୱେରେ ଦେଖିବା। କିଏ ଫାର୍ଷ୍ଟ, କିଏ ଫାର୍ଷ୍ଟ, କିଏ ଫାର୍ଷ୍ଟ? ଶାସ୍ତ୍ରରେ ଲେଖା ଅଛି କ'ଣ?
ନାରୀ ଆଉ ପୁରୁଷ ଭିତରେ କିଛି ମତଭେଦ କରିବା କଥା ନୁହେଁ।
ଓ ପ୍ଲିଜ୍, କିଛି ସମୟ ପୂର୍ବରୁ ପୁରୁଷ ପ୍ରଥମେ ଥିଲେ, କିନ୍ତୁ ଦି ଜଣ ଯାକ ସାଇମଲଟାନିୟସଲି ପକେଇବେ, ଦେଖିବା କାହାର କେତେ ଅଧିକା ଷ୍ଟ୍ର ରହୁଛି ଗ୍ଲାସ୍ ଭିତରେ ଗୋଟେ ମିନିଟ୍ ଭିତରେ। So your time starts now. Nice. କେହି ଜଣେ କହୁଥିଲେ କି ସେ କରିପାରିବେନି, ଏଠି ତିନିଟା।
ତରଙ୍ଗ ପରିବାର ମହା ଦିଟା।
ଜଲ୍ଦି ଜଲ୍ଦି,
ତମେ ସିଆଡ଼େ ପକେଇ ଦଉନ।
କଣ ଜଲ୍ଦି ଜଲ୍ଦି, ଇଣ୍ଟରେଷ୍ଟିଂ। କଣ ମ୍ୟାଡାମ, ୱିନ୍ କରିବାର ପ୍ଲାନ୍ ଅଛି? ଆଉ ଗୋଟେ ମିନିଟ୍ ଅଛି, ଆଉ ଗୋଟେ ମିନିଟ୍ ଅଛି, ଆଉ ଗୋଟେ ମିନିଟ୍ ଅଛି।
ଇଏ ଏତେ ଏମିତି କଣଟା?
Okay, 10, 9, 8, excuse me, 7, 6, 5, 4, 3, 2, 1.
ଆରେ ସରି ସରି, ପଡୁନି।
Stop, stop, stop. ଠିକ ଅଛି, ଠିକ ଅଛି।
2, 3, 4, 5, 6, 7। ଏ ଭାଇଟା ବଡ଼ ଚିଟିଂ, ଭାଇଟା ଚିଟିଂ।
ନାଇଁ, କେହି ଜଣେ କହୁଥିଲେ କି ଓ ମୁଁ ହିଁ ଜିତିବି।
ଓଭର ମାନେ କୁହନ୍ତି ଓଭର କନଫିଡେଣ୍ଟ।
ଆକ୍ଚୁଆଲି କଣ କହିଲ, ଲାଷ୍ଟ ଗେମ୍ରେ ମୁଁ ଜିତି ଯାଇଥିଲି ନା, ତ ସେଠି ମୋ ଭିତରେ ଗୋଟେ ଦୟା ଭାବ ଅଛି, ସେଇଟା ମୁଁ ଅଟୋମେଟିକାଲି ବାହାରି ପଡ଼ିଲା।
କଣ ଆସିଲା, କଣ ଆସିଲା?
ଦୟା ଭାବ ସେ ତ ମୁଁ ଜାଣି ଜିତିଥିଲି, ନହେଲେ ମୁଁ ତରଙ୍ଗ ପରିବାର ମହାମୁକାବିଲାରେ କେତେ ଗେମ୍ ଜିତିଛି।
ଆଚ୍ଛା,
ମୁଁ ଆଉ କଣ କହିବି, ବେଶୀ ତ ଜାଣିକି ଏମିତି କହୁଛି, ହାରିଗଲାର ଦୁଃଖଟା ସେ ମୁଣ୍ଡେଇ ପାରୁନି।
ମାର୍କେଟରେ ତ ଜିତିବାଠୁ ଅଧିକ ମୋ ହାରିବାର ଚର୍ଚ୍ଚା ଅଛି ହେଲା।
ଡାଇଲଗ ଭରପୁର।
ସିରିୟସଲି।
Please, thank you, welcome. ହାରିବାର ହଉ କି ଜିତିବାର ହଉ, ହାର ଜିତ ଏମିତି ଲାଗିଥାଏ, ବାସ୍ ମଜାମସ୍ତିଟା ମ୍ୟାଟର କରେ ନା କଣ? କେମିତି ଲାଗିଲା ଗେମ୍ଟା?
ବହୁତ ହି ବଢିଆ, ଏଇଟା ମିଳିଲା ତ ସେଥିପାଇଁ ଆହୁରି ବେଶୀ ଖୁସି।
ସୋ
ମାନେ ହୁଏନି ଏମିତି, ଜିମ୍ବାୱେ ଇଣ୍ଡିଆ ସିରିଜ୍ ଲାଗିଥିବ, ଜିମ୍ବାୱେ ଗୋଟେ ମ୍ୟାଚ୍ ଜିତିଯିବ, 10ଟା ମ୍ୟାଚ୍ରୁ ଖୁସି ହେଇଯିବ। ଇଣ୍ଡିଆର କ'ଣ, ସେ ତ ଜିତେ ସବୁବେଳେ।
ଓ ପ୍ଲିଜ, ଜିତି ତ ଯାଇଛନ୍ତି ନା, ସେ କ୍ଷଣିକ ପାଇଁ ସେ ଖୁସିଟା ତାଙ୍କର ନା କଣ? କହିଦେବେ, ମୁଁ ବହୁତ ଏନ୍ଜୟ କଲି, ଆପଣମାନେ ଏନ୍ଜୟ କରିଥିବେ ମୁଁ ଜାଣିଛି।